ସ୍ପେକ୍ଟେକଲ ଯାହାକୁ କହୁଛନ୍ତି, ଯେଉଁଥିରେ କି ହିଡେନ୍ କ୍ୟାମେରା ଲାଗିଥାଏ, ସେମିତି ଗୋଟେ ଯନ୍ତ୍ର ସେମାନେ ଡାଉଟ୍ କରିକି ତାଙ୍କୁ ପଚାରିଲେ ଆଉ ସେମାନେ ଭେରିଫାଇ କରିଛନ୍ତି କି ଏ ଯେଉଁ ଯନ୍ତ୍ର ଅଛି ସେଟା ଗୋଟେ ରେକର୍ଡିଂ ଡିଭାଇସ୍ ଅଛି, ଯେଉଁଟାକି ବ୍ୟକ୍ତି ବ୍ୟବହାର କରୁଥିଲେ। ସମସ୍ତ ଯାତ୍ରୀ ଅଛନ୍ତି, ଯେତେ ବି ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଆସୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ମନ୍ଦିର ଭିତରେ ଏସବୁ ଯେଉଁ ଜିନିଷ ସବୁ ଆଣିବା ଆଲାଉଡ୍ ନାହିଁ। ତାକୁ ସେମାନେ କେମିତି ବି ଲୁଚେଇ ଛିପିକି ବି ଆଣିଲେ ସେଟା ସିଜ୍ କରାଯିବ। ଦେଖନ୍ତୁ, ଏବେ ଯେଉଁ ଡିଭାଇସ୍ ଆମେ ପାଇଛୁ ସେଠି ଭିଜୁଆଲ କ୍ୟାପଚର ହେଇଛି କି ନାହିଁ, ସେ ଯାହା ତାଙ୍କର ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ୁଛି, ତାଙ୍କର ଉଦ୍ଦେଶ୍ୟ ଥିଲା କିଛି ଏମିତି। ଯାହା ଆମର ଆଭେଲେବଲ ପ୍ରୋଭିଜନ ଅଛି ସେଟା ଆମେ କରିବୁ। ତାଙ୍କର ଯେଉଁ ଇଏ ଡିଭାଇସ୍ ଅଛି ତାକୁ ସିଜ୍ କରାଯାଇଛି। ଆଉ ଏମିତି ଲୋକଙ୍କ ଏଗେନଷ୍ଟରେ ଆମେ ଯେଉଁ ଆମର ଟେମ୍ପଲ ଆକ୍ଟ ଅନୁସାରେ ଆଜି ଗୋଟେ ଯେତେବେଳେ ଆମର ଷ୍ଟାଫ ଆଉ ମନ୍ଦିରର ସିକ୍ୟୁରିଟି ଷ୍ଟାଫ, ତାଙ୍କର ଲୋକ ଯେତେବେଳେ ଭକ୍ତମାନଙ୍କୁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କର ଚେକିଂ କରାଯାଏ, ସେ ସବୁ ସମୟରେ ଗୋଟେ ସ୍ପେକ୍ଟେକଲ ଯାହାକୁ କହୁଛନ୍ତି, ଯେଉଁଥିରେ କି ହିଡେନ୍ କ୍ୟାମେରା ଲାଗିଥାଏ, ସେମିତି ଗୋଟେ ଯନ୍ତ୍ର ସେମାନେ ଡାଉଟ୍ କରିକି ତାଙ୍କୁ ପଚାରିଲେ ଆଉ ସେମାନେ ଭେରିଫାଇ କରିଛନ୍ତି କି ଏ ଯେଉଁ ଯନ୍ତ୍ର ଅଛି ସେଟା ଗୋଟେ ରେକର୍ଡିଂ ଡିଭାଇସ୍ ଅଛି, ଯେଉଁଟାକି ବ୍ୟକ୍ତି ବ୍ୟବହାର କରୁଥିଲେ। ବ୍ୟକ୍ତି ଜଣକ ହେଉଛନ୍ତି ଅରୂପ ରୟ, ଯାହାର ବୟସ ହେଉଛି 31 ବୟସ ଆଉ ସିଏ କୋଲକାତାରୁ ଆସିଥିଲେ ତାଙ୍କର ପରିବାର ସାଙ୍ଗରେ। ଆଉ ଯାହା ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ ଯେ ତାଙ୍କ ପାଖରେ ଇଏ ଯନ୍ତ୍ର ରଖିଥିଲେ और ତାକୁ ଭେରିଫିକେସନ ବର୍ତ୍ତମାନ କରାଯାଉଛି ଯେ ସେଟାକୁ ନେଇକି ସେମାନେ କ'ଣ ବ୍ୟବହାର କରିଛନ୍ତି। ଏ ଫୋନ୍ ଯୋଉ ତାଙ୍କର ଫୋନ୍ ମଧ୍ୟ ଆମେ ସିଜର କରୁଛୁ। ତାକୁ Temple Act under section 30 ତାଙ୍କ ଉପରେ ଗୋଟେ ମାମଲା ରୁଜୁ କରିକି ଆମେ ତାଙ୍କର ଯୋଉ ଡିଭାଇସ୍ ଅଛି ତାକୁ ସିଜ୍ କରିକି ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। और ଏମିତି ଆମର ଯେତେ ବି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ବ୍ରିଫ୍ କରାହେଇଛି, ଦେଖାହେଇଛି ଏମିତି ଯୋଉ କ୍ୟାମେରା ଡିଭାଇସ୍ ରୁହେ, ଯୋଉଟାକି ସେମାନେ ରେଗୁଲାରଲି ଚେକ୍ କରୁଛନ୍ତି। ଆଗରୁ ମଧ୍ୟ ୟାକୁ ଧରା ହେଇଛି। ସମସ୍ତ ଯାତ୍ରୀ ଅଛନ୍ତି, ଯେତେ ବି ଯୋଉ ଶ୍ରଦ୍ଧାଳୁ ଅଛନ୍ତି, ଆସୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ମନ୍ଦିର ଭିତରେ ଏସବୁ ଯୋଉ ଜିନିଷ ସବୁ ଆଣିବା ଆଲାଉଡ୍ ନାହିଁ। ତାକୁ ସେମାନେ କେମିତି ବି ଲୁଚେଇ ଛିପିକି ବି ଆଣିଲେ ସେଟା ସିଜ୍ କରାଯିବ।
କିଛି ଭିଜୁଆଲ କ୍ୟାପଚର ହେଇଛି କି ଆପଣ ସେଟା ପଚରାଉଚରାରୁ ଜଣା ପଡୁଛି କି ସାର୍?
ସେଇଟା ଦେଖନ୍ତୁ, ଏବେ ଯୋଉ ଡିଭାଇସ୍ ଆମେ ପାଇଛୁ ସେଠି ଭିଜୁଆଲ କ୍ୟାପଚର ହେଇଛି କି ନାହିଁ, ସେ ଯାହା ତାଙ୍କର ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ୁଛି, ତାଙ୍କର ଉଦ୍ଦେଶ୍ୟ ଥିଲା କିଛି ଏମିତି, ପରନ୍ତୁ ସେଟା କ୍ୟାପଚର ହେଇଛି କି ନାହିଁ ସେଟା ପରବର୍ତ୍ତୀ ଷ୍ଟେଜରେ ଆମକୁ
ପ୍ରସଙ୍ଗରେ ତାର ପରମାନେଣ୍ଟ ସଲ୍ୟୁସନ କଣ ରହିବ? ପ୍ରାୟତଃ ଆମେ ଦେଖୁଛେ ଚାରିଥର
ଘଟଣା ଏବଂ ଏଥିପାଇଁ ଆମର ପୁଲିସ ପ୍ରଶାସନ ପକ୍ଷରୁ ସାଇନେଜ ନାହିଁ ଯେ ଆପଣ ଏସବୁ ଡିଭାଇସ୍ ଆଣୁଥିବେ କ୍ୟାମେରା।
ନାଇଁ, ସବୁ ଜାଗାରେ ଆମେ ଆଜି ବି ବୁଲିକି ଦେଖିଛୁ और ଆଗରୁ ଯୋଉ ସାଇନେଜେସ୍ ରହିଛି ସେ ସାଇନେଜେସ୍ରେ ପରିବର୍ତ୍ତନ କରିବାକୁ ମଧ୍ୟ କୁହାହେଇଛି।
Permanent solution କଣ?
ପରନ୍ତୁ ଯାହା ଦେଖିକି ଜଣାପଡୁଛି ତାଙ୍କର ଉଦ୍ଦେଶ୍ୟ ଅଛି ଲୁଚେଇକି ଏ ସବୁ ଆକ୍ଟିଭିଟି କରିବା। ତା ପାଇଁ ଆମର ଷ୍ଟାଫ ଯେତେ ଅଛନ୍ତି ଆଲର୍ଟ ଅଛନ୍ତି। ବାରମ୍ବାର ଏମିତି ଲୋକଙ୍କୁ ତାଙ୍କୁ ଆମେ ପ୍ରିଭେଣ୍ଟ କରିଛୁ ଆଉ ଆଗକୁ ଯାଇକି ମଧ୍ୟ ଆମେ ତାଙ୍କ ଉପରେ ଆଉ କଡ଼ା ନଜର ବନେଇକି ରଖିବୁ। ସମସ୍ତେ ଯେତେ ଆମର ଯୋଉ ଷ୍ଟାଫ ଲାଗିଛନ୍ତି ସମସ୍ତେ ଏ ଉପରେ ବିଶେଷ ଗୁରୁତ୍ୱ ଦେଇକି ସେମାନେ ଚେକିଂ ସମୟରେ
ସାର୍, ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଯାହା ଆମର ଆଭେଲେବଲ ପ୍ରୋଭିଜନ ଅଛି ସେଟା ଆମେ କରିବୁ। ତାଙ୍କର ଯୋଉ ଇଏ ଡିଭାଇସ୍ ଅଛି ତାକୁ ସିଜ୍ କରାଯାଇଛି। ଆଉ ଏମିତି ଲୋକଙ୍କ ଏଗେନଷ୍ଟରେ ଆମେ ଯୋଉ ଆମର ଟେମ୍ପଲ ଆକ୍ଟ ଅନୁସାରେ
ବାହାରେ ସାର୍ ଫ୍ରିସ୍କିଂରେ କାହିଁକି ଧରା ପଡୁନି? ଭିତରକୁ ଯାଉଛି
କିନ୍ତୁ ଆଜି ଯେତେବେଳେ ଧାଡିରେ ସେ ଗଲେ ତ କିମ୍ବା ସାର୍ କିମ୍ବା ଚେକ୍ ଚାକ୍ ହଉଥିଲା କି ନାହିଁ, ସେ କିମ୍ବା କେମିତି ସେମାନେ ନେଇଗଲେ?
ଗଲେ
ଫ୍ରିସ୍କିଂ ଯୋଉ ହଉଛି, ଫ୍ରିସ୍କିଂ ସାର୍ ଠିକ ସେ ହଉନି।
ଆମେ ଏତେ ଥର ଧରା ପଡିଲା ପରେ କେମିତି ଗଲା?
ଭିତରକୁ ଯାଉଛି ଡିଭାଇସ୍?
ସେଇଟା ବର୍ତ୍ତମାନ ତଦନ୍ତର ଆମର ଭିତରେ ଅଛି କି ସେମାନେ କୋଉ ପରିସ୍ଥିତିରେ କ୍ୟାମେରା ଯୋଉ ଚଷମା ଅଛି, ସେ ଚଷମାକୁ କୋଉ ପରିସ୍ଥିତିରେ ନେଇକି ଯାଇଥିଲେ, ତାଙ୍କେ ପିନ୍ଧିକି ଯାଇଥିଲେ କିମ୍ବା ଲୁଚେଇକି ତାକୁ ନେଇକି ଯାଇଛନ୍ତି, ସେ ସବୁ ଆମେ ତା ଉପରେ ତଦନ୍ତ ଚାଲିବ।
ଆଉ ବର୍ତ୍ତମାନ କ'ଣ ମାନେ ତା ଉପରେ ଯାହା ଇମ୍ପ୍ରୁଭମେଣ୍ଟ କରାହେଇପାରିବ, ତା ଉପରେ ମଧ୍ୟ।
ସାର୍, ଗୋଟେ କଥା ସାର୍, 24 ପ୍ରଗଣା ଏଇ କଲିକତାର ଦିଟା ଲୋକ ଧରା ପଡୁଛନ୍ତି କ୍ୟାମେରା ନେଇକି ଏବଂ ଗୁଜୁରାଟ ଜଣେ, ପୁରୀ ଜଣେ। ତ ୟା ପଛରେ କିଛି ଗ୍ୟାଙ୍ଗ କାମ କରୁଛି? ତ ଆମକୁ ଚଷମା ଦେଇ ପଠଉଛି, ରେକର୍ଡିଂ ହବା, ଚାରି ଚାରିଟା ଘଟଣା ସେମ୍ ଘଟଣା ଏମିତି ହଉଛି।
ଯଦି ଏମିତି କିଛି ବାହାରିକି ଆସିବ, ତାଙ୍କର ଲିଙ୍କେଜେସ୍ ବାହାରିକି ଆସିବ, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ।
ସାର୍, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଏତଲା ଦିଆଯାଇଛି କି ପୋଲିସ?
ଆମେ ଯାହା ଇନଫର୍ମେସନ ପାଇଥିଲୁ, ତାପରେ ହିଁ ତାକୁ ଅଣା ହେଇଛି ଆଉ ଆଣିକି ସିଂହଦ୍ୱାର ଥାନାରେ କେସ୍ ରେଜିଷ୍ଟର କରାଯାଇଛି।